ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରି ପକାଉଛି। ଏପରି ସମୟରେ ଘନ ଘନ ବିଜୁଳି କାଟ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ସେକେଣ୍ଡ କି ମିନିଟ୍ ନୁହେଁ, ୫ରୁ ୬ ଘଣ୍ଟା ବିଜୁଳି କାଟ ହେଉଥିବା ଅଭିଯୋଗ କରି ଲୋକେ ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି। ତେବେ ବିଜୁଳି କାଟ ଏକ ନୀତିଦିନିଆ ଘଟଣା ହୋଇଥିବା ବେଳେ ଲୋକେ ଭଗବାନଙ୍କ ଭରସାରେ ବଞ୍ଚିଛନ୍ତି।
ଯେଉଁ ବାରମ୍ବାର କାହିଁକି କାଟ କରୁଛନ୍ତି, କିନ୍ତୁ କିଛି ସୂଚନା ବି ଦେଉନାହିଁ। ବିଲ୍ ନେଲା ବେଳକୁ ତ ଏକଦମ ସାଙ୍ଗେ ସାଙ୍ଗେ ନେଉଛି। ଯେଉଁମାନେ ବିଲ୍ ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର କାଟି ଦେଉଛନ୍ତି ତାର। କାହିଁକି ଏ ଟାଇପ୍ର କରୁଛନ୍ତି ବୁଝିପାରୁନୁ କି ଯେତେବେଳେ ସରକାର ହାତରେ ଥିଲା, ଏ ଟାଇପ୍ର କାହିଁ ଆମେ ହଇରାଣ ହରକତ ହୋଇପାରୁନେ। ଦିନକୁ 4, 5, 6, ତାଙ୍କର ମାନେ ତାଳ ଜ୍ଞାନ ନାହିଁ, କେତେବେଳେ ତାଙ୍କର ଇଚ୍ଛା କାଟୁଛନ୍ତି। ଆଉ
ବହୁତ କଷ୍ଟରେ ରହୁଛୁ ଆମେ। ତ BPL ବାଲା ନୁହେଁ, ଆମେ ହେଉଛି କଷ୍ଟମର। ମାନେ ଅନ୍ତତଃ ଦିନଟାରେ ଯାଉଛି 12 ଘଣ୍ଟା ଭିତରେ 5 ଘଣ୍ଟା ନିହାତି, କେତେବେଳେ ଅଧଘଣ୍ଟା, କେତେବେଳେ 10-15 ମିନିଟ୍, ଏମିତି ତ ଲାଗିଛି ଲାଗିଛି ଲାଗିଛି। ଦିନ ଭିତରେ 12 ଘଣ୍ଟା ଭିତରେ 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ କାଟ ହେଉଛି। ଛୁଆ ପିଲା ନେଇକି ବହୁତ ଦହଗଞ୍ଜରେ ଆମେ ଚଳୁଛେ। ଆଉ ରାତି ବେଳାଟା ଏତେଟା ଜଣାପଡ଼ୁନି, ରାତି କାଟୁନାହାନ୍ତି, ଦିନ ବେଳା ହିଁ ବେଶୀ।
ଧୀରେ ଧୀରେ ତାତି ବଢ଼ୁଥିବା ବେଳେ ବିଜୁଳି ମଧ୍ୟ ଖେଳୁଛି ଲୁଚକାଳି। ଅଧିକ ଗରମ ଯୋଗୁଁ ଲୋକେ ଘରେ ମଧ୍ୟ ରହିପାରୁନଥିବା କହିଛନ୍ତି। କିଛି ସୂଚନା ନଥାଇ ପ୍ରତ୍ୟେକ ଦିନ ବିଜୁଳି କାଟ ଏକ ପ୍ରହସନ ଭାବେ ପରିଣତ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ।
ଗତକାଲି ଝିଅକୁ ବହୁତ ଜୋର ଦେହ ଖରାପ ହେଲା, ମୁଁ ନେଇ ଆସିକି ଆଡ଼ମିସନ୍ କରିଛି। କଲା ପରେ ରାତିଠୁ ଏପର୍ଯ୍ୟନ୍ତ ବହୁତ ପ୍ରବଳ ମାତ୍ରାରେ ଗରମ। ଗରମରେ ତଥାପି ଏ ଗରମରେ ଦେହ ବି ବହୁତ ଅସୁସ୍ଥ ଲାଗୁଛି। ଜାଗା ବି ନାହିଁ ତିନିଟା ଲୋକ ଶୋଇବା ପାଇଁ ଏଠି। ରାତି ସାରା ଅନିଦ୍ରା ହେଇକି ଆମେ ବସିଛୁ ବାରଣ୍ଡାରେ। ସେ ବେଡ଼୍ ନାହିଁ ପରା ଦେଇ ବାରଣ୍ଡାରେ ରହିଛୁ। ବହୁତ କଷ୍ଟରେ ରହୁଛୁ ଆଜ୍ଞା। ଗରମ ତ ବହୁତ ପ୍ରବଳ ମାତ୍ରାରେ ଗରମ ହେଉଛି।
ବିଜୁଳି କାଟ ଓ ତାତି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମେଡିକାଲକୁ ଆସୁଥିବା ରୋଗୀ। ଏ ହେଉଛି ଉଦଳା ମୁଖ୍ୟ ମେଡିକାଲର ଚିତ୍ର। ବିନା ଫ୍ୟାନ୍ ଓ ବେଡ୍ରେ ରୋଗୀ ତଳେ ଚିକିତ୍ସିତ ହେଉଛନ୍ତି। ଫ୍ୟାନ୍ଟିଏ ନଥିବାରୁ ଗରମରେ କଲବଲ ହେଉଛନ୍ତି। ଅଧିକ ଗରମ ଓ ବିଜୁଳି କାଟ ଯୋଗୁଁ ଗଛ ତଳେ ଆଶ୍ରୟ ନେଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପାୱାର କଟ୍ ହେଲେ ଆମେ ବାହାରକୁ ଯିବାକୁ ପଡ଼ୁଛି ଆମକୁ। ଫ୍ୟାନ୍ ତ ଏଇଠି ଘୁରୁ ନାହିଁ, ତ ଏତେ ଗରମରେ ଗୁଳୁଗୁଳିରେ କେମିତି ରହିବୁ? ତ ବାହାରକୁ ଯିବାକୁ ପଡ଼ୁଛି। ତାପରେ ଫ୍ୟାନ୍ ବି କଟାଏ। ରାତିରେ ଆମେ ବାହାରେ ଏମିତି 11ଟା 12ଟା ଯାଏଁ ବାହାରେ ରହୁଛୁ। ପ୍ରବଳ ଗରମ ଯେ ସହି ହେଉନାହିଁ। ହଁ, ସକାଳେ କଟୁଛି, ଦ୍ୱିପହରେ ବି କଟୁଛି, ଆଉ ଦିନେ ଅଧେ ତ ପାୱାର କଟ୍ ରହୁଛି ଯେ 6ଟା କି 9ଟାରୁ ରହୁଛି 3ଟା ଯାଏଁ, ଏମିତି ପାୱାର କଟ୍ ରହୁଛି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।